ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଏଇଭଳି ଲୋକ ଯିଏ ଆଇନ କି ତା ବାଟରେ ଯିବାକୁ ଦିଅନ୍ତି। ମନ୍ତ୍ରୀକି ମଧ୍ୟ ଦରକାର ପଡ଼ିଲା ଜେଲରେ ପୁରାଇଛନ୍ତି ବୋହୂକୁ ନିର୍ଯାତନା ଦେବା କେସ୍ରେ। ଏଠି କାହାକୁ ବି ଛଡ଼ାଯିବ ନାହିଁ, ଯିଏ ବି ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ଆପଣ ସବୁ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏ ନାଟକ କରୁଛନ୍ତି। ଆପଣ 4,86,000 କୋଟି ଟଙ୍କା ଆପଣ ଏକ୍ସାଇଜ୍ ଡ୍ୟୁଟି ନେଇଛନ୍ତି 2021ରେ। 21-22 ପାଇଁ ଆପଣ 6 ଲକ୍ଷ କୋଟି ଟଙ୍କାର ରଖିଛନ୍ତି ଟାର୍ଗେଟ। ଏ ଟାର୍ଗେଟକୁ ବନ୍ଦ କରନ୍ତୁ, ଆପଣ ସତକୁ ଆସନ୍ତୁ। ଆଜି ଚାଷୀ ମରୁଛି, ଆଜି ଆପଣଙ୍କ ମନ୍ତ୍ରୀର ପୁଅ ଚାଷୀ ଉପରେ ଗାଡ଼ି ଚଢ଼େଇ ମାରୁଛି। ଆପଣ ଇସ୍ୟୁ ଡାଇଭର୍ଟ କରୁଛନ୍ତି। ଆପଣଙ୍କ ପାଖରେ ଇସ୍ୟୁ ନାହିଁ ବୋଲି ଆପଣ ମିଛ ଇସ୍ୟୁକୁ ନେଉଛନ୍ତି। ମମିତା ମେହେର ହେଉଛି ଆମ ସମସ୍ତଙ୍କ ଭଳି ଗୋଟେ ଝିଅ, ତା ସାଙ୍ଗରେ ଯାହା ହେଇଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ସମସ୍ତେ ଦୁଃଖ ପ୍ରକାଶ କରିଛୁ। କୌଣସି ଲୋକ, କୌଣସି ମହିଳା କେବେ କହିବନି କାହା ଘରେ ବି କୌଣସି ମହିଳା ଉପରେ ହିଂସା ହେଲା ସେଇଟା ଭଲ। କିନ୍ତୁ ଆପଣଙ୍କ ପାଖରେ ଇସ୍ୟୁ ନାହିଁ ବୋଲି ଆପଣ ଏଇଭଳି ଗୋଟେ ଯୋଉ ଇସ୍ୟୁକୁ ଆପଣ ନ୍ୟାୟ ଦେବାକୁ ପାଇଁ ଚାହୁଁନାହାନ୍ତି, ଆପଣ ଏଇଟାକୁ ଚାହୁଁଛନ୍ତି ଲୋକ ଲୋଚନରେ ଗୋଟେ ଯାତ୍ରା କରିବାକୁ। Because ଆପଣ ଯାତ୍ରା ପାର୍ଟି, ଆପଣ ନ୍ୟାୟ ପାଇଁ ଲଢ଼େଇ କରିନାହାନ୍ତି। ନ୍ୟାୟ ପାଇଁ ଲଢ଼େଇ କରିଥିଲେ ତାହେଲେ ନିଶ୍ଚିତ ଭାବରେ ସେ ଯେତେବେଳେ ଲକ୍ଷ୍ମୀପୁର ଖେଡ଼ରେ ଯୋଉ କୃଷକମାନଙ୍କର ହତ୍ୟା ହେଲା ତା ପାଇଁ ଲଢ଼େଇ କରିଥାନ୍ତେ। ନ୍ୟାୟ ପାଇଁ ଲଢ଼େଇ କରିଥିଲେ କାଠୁଆ ପାଇଁ ଲଢ଼େଇ କରିଥାନ୍ତେ। ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଉନାଉ ପାଇଁ ଲଢ଼େଇ କରିଥାନ୍ତେ। ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଆପଣଙ୍କର MLA ଗୋଟେ ନାବାଳିକାକୁ କେବେ ବଳାତ୍କାର କରିକି ତା ଲୋକ ଘର ଲୋକଙ୍କ ପାଖରେ ଗାଡ଼ି ଚଢ଼େଇ ମାରିନଥାନ୍ତା। କୁଆଡ଼େ ଯାଇଥିଲେ ଆପଣ? କୁଆଡ଼େ ଯାଇଥିଲେ ଆପଣଙ୍କ ସରକାର? ସେତେବେଳେ ଯେତେବେଳେ କ'ଣ ହବ ପ୍ରୋବ୍ଲେମ ଆପଣ କହିବେ ସିଷ୍ଟମ ଉପରେ ଭରସା କରନ୍ତୁ, ଆଡମିନିଷ୍ଟ୍ରେସନ ଉପରେ ଭରସା କରନ୍ତୁ। ଆଉ ଏଇଠି ଆଇଲେ ଆଜ୍ଞା, ମୁଁ ଗୋଟିଏ କଥା ପଚାରୁଛି, ଆମ ସିଷ୍ଟମ ଆଉ ଆଡମିନିଷ୍ଟ୍ରେସନ କ'ଣ ସ୍ପେଲିଂ ମିଷ୍ଟେକ୍ ଅଛି? ଆମ ଦଳରେ ମୁଁ ଗୋଟିଏ ଲୋକକୁ ଜାଣିଛି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଲୋକ କାହାକୁ ବି କେବେ କ୍ଷମା ଦେଇନି କି କ୍ଷମା ଦେବନି। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ।